ଘରକୁ ପରା ନେଇଥିଲି।
କଣ ହେଲା?
ପୁଅ ଝିଅ ପାଟି ମୁଣ୍ଡ ନାଗିଲେ, କହିଲେ ଯେଇଠି ତମେ ରହିଛ ସେଇଠି ରୁହ।
କାହିଁକି?
ସୀତାର ଶବ ଉଠିଲା, ହେଲେ ଜଳିଲାନି ଚିତା। ଅନେଇଲେନି ପୁଅ ଓ ଝିଅ। ମାନବିକତା ଦେଖାଇଲେ ସ୍ଥାନୀୟ ଲୋକେ। ୯ ଘଣ୍ଟା ପରେ ଗାତ ଖୋଳି ପୋତା ହେଲା, ଅନ୍ତିମ ସଂସ୍କାର ହେଲା। ଦୁଇ ଦୁଇ ଥର ୯ ମାସ କଷ୍ଟ ସହିଲା ମା। ଅନ୍ତଫାଡି ପିଲାଠୁ ବଡ କଲା, ନିଜେ ନଖାଇ ପିଲାଙ୍କ ପେଟ ଚିହ୍ନିଲା, ହେଲେ ପର କରିଦେଲା ସେହି କୋଳ। ଦୁଇଟି ପିଲା, ତଥାପି ଚାହିଁଲେନି ମୁହଁ। ଶବ ସତ୍କାର ତ ଦୂରର କଥା, ଛୁଇଁଲେନି ପୁଅ-ଝିଅ। ଦୀର୍ଘ ସମୟ ମୃତଦେହ ପଡ଼ି ରହିବା ପରେ ସହିପାରିଲେନି ସ୍ଥାନୀୟ ବାସିନ୍ଦା। ଆଗେଇ ଆସିଲେ ଆଉ ବିଧି ଅନୁଯାୟୀ କଲେ ଅନ୍ତ୍ୟେଷ୍ଟି। ଜେସିବି ସହାୟତାରେ ଗାତ ଖୋଳି ବିଧି ଅନୁସାରେ କରାଯାଇଛି ଅନ୍ତିମ ସଂସ୍କାର। ଉଦଳା କପ୍ତିପଦା ବଜାରଠାରୁ ମାତ୍ର କିଛି ଦୂରରେ ନଜର ଆସିଛି ଏମିତି ଘଟଣା।
ଆଚ୍ଛା, ସିଏ କିଏ? ସେ ଟଲି ଉପରେ କିଏ ଶୋଇଛି?
କିଏ?
ଟଲି।
ମୋ ସ୍ତ୍ରୀ।
ଆଚ୍ଛା, ଏଠି କାହିଁକି ଏମିତି ଟଲି ଉପରେ ରଖିଛ?
କାହିଁକି ରଖିବାନି? 3 ଦିନ ହେଲାଣି ଆମକୁ ଯେଉଁ କପ୍ତିପଦାର ହଲଚଲ କଲେ, ଆମେ ତ ଯାଇପାରିଥିଲେନି, ଆଜି ଯାଇଥିଲେ ଉଦଳା।
ହଁ। ଆଚ୍ଛା, ତମ ସ୍ତ୍ରୀର ଶବ ଆସିଲା ପରେ ଉଦଳାରୁ ଦେଇକି ତୁମେ ତମ ଘରକୁ ନେଇକି ଗଲନି?
ଘରକୁ ପରା ନେଇଥିଲି।
କଣ ହେଲା?
ପୁଅ ଝିଅ ପାଟି ମୁଣ୍ଡ ନାଗିଲେ, କହିଲେ ଯେଇଠି ତମେ ରହିଛ ସେଇଠି ରୁହ, ଆଉ କିଛି କହିବିନି।
କାହିଁକି? ହୁଁ। ଆଚ୍ଛା, ସେଇଟା ପାଇଁ ତମ ଶବ ରଖିଲେନି?
ରଖିଲେନି ପରା।
ତମ ସ୍ତ୍ରୀ ଶବ ନେଲେନି ସେମାନେ?
ନା।
ଆଚ୍ଛା, ତାହେଲେ ବର୍ତ୍ତମାନ ତୁମେ ଶବଟାକୁ କେତେ ଘଣ୍ଟା ଏମିତି ଟଲି ଉପରେ ପକେଇକି ରଖିଲ?
ଟଲି ଉପରେ ପକେଇବିନି, ମୁଁ ନେଇଯିବି ଦଶହରା ପଦାର ପୋତି ପଳେଇ ଆସିବି।
କାହିଁ, ତମ ପୁଅ ଝିଅ ପରା ମୁଖାଗ୍ନି ଦବା କଥା।
ପୁଅ ଝିଅ ଯେ, ଆଉ ତା ପୁଅଟା ଆସିଛି, ନେପାଳୀ ଆସିଛି ଯେ, ବାସ୍ ଏଠି ଆଉ ଦେଖା ଦେଉନି।
ହୁଁ। ଆଚ୍ଛା, ଏ ଯେ ବର୍ତ୍ତମାନ ତମେ କେତେ ଘଣ୍ଟା ଏମିତି ତାକୁ ରଖିଲଣି ଟଲି ଉପରେ?
ଟଲି ଉପରେ 4-5 ଘଣ୍ଟା ହେଇଗଲାଣି।
ହଁ। ଏମିତି ପଡ଼ିଛି?
ପଡ଼ିଛି ତ, ଗଲା କାଲି ହେଇଥିଲା 2-3 ଘଣ୍ଟା, ଆଜି ବି ପଡ଼ିଛି।
କପ୍ତିପଦା ବଜାରଠାରୁ ମାତ୍ର କିଛି ଦୂରରେ ଡିବା ସାହିରେ ରୁହନ୍ତି ବିଶ୍ୱନାଥ ମୁର୍ମୁଙ୍କ ପରିବାର। ରବିବାର ବିଶ୍ୱନାଥଙ୍କ ପତ୍ନୀ ସୀତା ମୁର୍ମୁଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଥିଲା। ଉଦଳା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ସୀତାଙ୍କ ମୃତଦେହ ହସ୍ତାନ୍ତର କରିଥିଲା ହସ୍ପିଟାଲ। ହେଲେ ମୃତଦେହ ଆସିବା ପରେ ମୃତଦେହ ଦାହ କରିବେ ନାହିଁ ବୋଲି ରୋକଠୋକ୍ ବାପା ବିଶ୍ୱନାଥଙ୍କୁ ଶୁଣାଇ ଦେଇଥିଲେ ସୀତାଙ୍କ ପୁଅ ଝିଅ। ପରେ ସ୍ତ୍ରୀର ମୃତଦେହକୁ ଟ୍ରଲିରେ ଧରି ଭଙ୍ଗା ଚାଳିଆକୁ ଫେରିଆସିଥିଲେ ବିଶ୍ୱନାଥ। ଦୀର୍ଘ ଘଣ୍ଟା ବିତିଗଲା ପଛେ ଅନେଇ ଗଲେନି ପିଲା। ଶେଷରେ ସ୍ତ୍ରୀର ଶବକୁ କିପରି ଦାହ କରିବେ ଭାବି ଭାବି ଟ୍ରଲି ଉପରେ ମୃତଦେହ ରଖି ଜଗି ବସିଥିଲେ ବିଶ୍ୱନାଥ।
କାଲି ରାତି ପାଖରୁ ତାଙ୍କ ସ୍ତ୍ରୀ ମୃତ୍ୟୁ କରିଥିଲେ। ଯାହା ବି ହଉ, ସକାଳେ ଖବର ପାଇ ମୁଁ ଆସି ମେଡ଼ିକାଲରେ ପହଞ୍ଚେ। ତାପରେ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ସବୁ ସୁବିଧା କରାହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଶବ ବ୍ୟବଚ୍ଛେଦ ଯେତେବେଳେ ସରିବା ପରେ ତାଙ୍କର ଘରକୁ ପାର୍ଥିବ ଶରୀର ପହଞ୍ଚିଥିଲା। ପହଞ୍ଚିବା ପରେ ତାଙ୍କର ଘର ଲୋକ, ସାହି ପଡ଼ିଶା ତାଙ୍କର ଶବକୁ ଓହ୍ଲେଇ ଦେଇନଥିଲେ। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବି ଯେ ବାପା ମା ପିଲା ଜନ୍ମ କରିଛନ୍ତି ସତ, କିନ୍ତୁ ତାଙ୍କର ଶେଷ ସମୟରେ ପିଲା ଛୁଆ ତାଙ୍କ ସାଙ୍ଗରେ ଛିଡ଼ା ହେବାର ଅଛି, ତାଙ୍କ ସହିତ ଛିଡ଼ା ହେବାର ଅଛି, ତାଙ୍କର ଶେଷ କର୍ମ ବି କରିବାର ଅଛି, କାହିଁକି ନା ଏହା ହେଉଛି ପୁଣ୍ୟ କର୍ମ। ତେଣୁ ଯେତେବେଳେ ଆମେ ଦେଖିଲୁ ତାର କିଛି ହେଲା ନାହିଁ, ତେଣୁ ଆମେ ସମସ୍ତେ ଭାଇ ମିଳିମିଶିକି ତାଙ୍କର ଶେଷକୃତ୍ୟ ଏଇଠି ଆମର କପ୍ତିଆ ରଥଦାଣ୍ଡରେ ତାଙ୍କର ଶେଷକୃତ୍ୟ।
ଆଜି ସକାଳୁ ଆମେ ଶୁଣିତେ ପାଇଲୁ ଯେ ଗତକାଲି ପାଖରୁ ସିଏ ଡେଥ୍ କଲେଣି ରାତିର। କପ୍ତିପଦା ହସ୍ପିଟାଲରୁ ଆଣିଲା ପରେ ଏଠି ଆମର ସେ ବିଜେପିର ଯେଉଁ ଯିଏ ଅଛନ୍ତି ଲିଡରସିପ୍, ଆମର ମିଟୁ ଯେଉଁ, ସିଏ ସମସ୍ତଙ୍କୁ ସହଯୋଗ କରି କୁରାକି ତାକୁ ପଠେଇଲେ ଉଦଳା ଶବ ବ୍ୟବଚ୍ଛେଦ ପାଇଁ। ସେଠୁ ଆସିଲା ପରେ ଘର ପାଖରେ କୌଣସି ପ୍ରକାର ତାଙ୍କୁ ଓହ୍ଲେଇଲେନି। ତାଙ୍କ ଗାଁ ସାହି ପଡ଼ିଶା କ'ଣ ତାଙ୍କର ଜାତି ପ୍ରଥା ଅନୁସାରେ ରହିଆସିଛି। ସେଇଠୁ ସମସ୍ତଙ୍କ ସହଯୋଗରେ କିଛି ସାମ୍ବାଦିକ ଭାଇ ବି ଥିଲେ, ଆମେ କେତେଜଣ ଥିଲୁ, ମିଳିମିଶିକି ଆଣିକି କାର୍ଯ୍ୟଟିକୁ ଯାକ ହେବା କଥା ରୀତିନୀତି ଅନୁସାରେ କଲୁ ଆଉ।
ନିଜର ସିନା ପର କଲେ, କିନ୍ତୁ ଆଗେଇ ଆସିଲେ ବାହାର ଲୋକ। ମାନବିକତା ଦେଖାଇଲେ ସ୍ଥାନୀୟ ଯୁବକ, ଯେଉଁଥିପାଇଁ ୯ ଘଣ୍ଟା ପରେ ସୋମବାର ବିଳମ୍ବିତ ରାତିରେ ହୋଇଛି ଅନ୍ତିମ ସଂସ୍କାର। ସୋନପୋଲ ନିକଟରେ ବିଧି ଅନୁଯାୟୀ ଗାତ ଖୋଳି ପୋତି ଦିଆଯାଇଛି ଶେଷ ବିଦାୟ। ସେପଟେ ଏପରି ଘଟଣା ପରେ ସବୁଆଡୁ ଉଠୁଛି ସମାଲୋଚନାର ସ୍ୱର। ସନ୍ତାନଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, From News 7 Digital.